ସୁପ୍ରଭାତ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ପ୍ରଭୁ ଜଗନ୍ନାଥ ଠାକୁରଙ୍କ ଦୟାରୁ ଆପଣମାନେ ଆପଣଙ୍କ ପରିବାର ସହିତ ବହୁତ ହି ଭଲରେ ଥିବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ହେଉଛି ଶନିବାର। ଆଉ ମୁଁ ସକାଳୁ ସକାଳୁ ଉଠିକି ଏବେ ମୋ ଶେଯଟିକୁ ସଫା କରିଦେଉଛି। ଯେହେତୁ ମୁଁ ଶୋଇଥିଲି, ତ ଉଠିକି ମୁଁ ଯାଇଥିଲି, ତେଣୁ ମୋ ଶେଯଟିକୁ ମୁଁ ପ୍ରଥମେ ଝାଡ଼ିକି ଭଲ ଭାବରେ ଚଉଦା ଚଉଦି କରିକି ଥୋଇ ଦେଉଛି। ଆଉ ଆଜିର ଦିନଟା କେମିତି କ'ଣ କଟିବ, ସେଥିପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିସାରିଛି। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଚଉଦା ଚଉଦି କରିଦିଏ, ଆଉ ଆଜି କ'ଣ ହେଉଛି ଆପଣଙ୍କୁ ସବୁକିଛି ଦେଖାଇଦେବି।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୋ ପଛରେ ଟିକିକି ପରି ଅଛନ୍ତି। ଆଜି ସ୍କୁଲ ଛୁଟି ଅଛି, କାହିଁକି ନା ଆଜି କ'ଣ ଗଭର୍ଣ୍ଣମେଣ୍ଟ ଛୁଟି, ଇଦୁଲ ଫିତର ଆଜି, ସେଥିପାଇଁ ଛୁଟି ହେଇଛି। ଆଉ ସକାଳୁ ସକାଳୁ ଦେଖିଲେ ତ ମୁଁ ଉଠିକି ସେଜଟା ଗୋଟଉଥିଲି। ଆଉ ଆମ ବାରିପଟେ ଦେଖିପାରୁଥିବେ ଆମ ବୁଦ୍ଧି ଏବେ ଆସିକି ବନ୍ଧା ହେଇଗଲାଣି, ଆଉ ସେ ଏବେ ଖାଇବାରେ ବ୍ୟସ୍ତ ଅଛି। ଚାଲନ୍ତୁ, ଆଉ କ'ଣ ହୁଏ ସବୁ କିଛି ଆପଣଙ୍କୁ ଦେଖେଇ ଦେଉଛି। ଆଉ ଆଜି ତ ଆପଣଙ୍କୁ ଆଗରୁ ଜଣେଇ ଦେଇଛି, ଆଜି ହେଲା ଶନିବାର। ତ ଆଜି ଆମ ଟ୍ୟୁସନରେ ଭୋଜି ହେବାର ଅଛି, ମୁଁ ଆପଣଙ୍କୁ ଦେଖେଇଦେବି ଆଜି ଆଉ କ'ଣ କ'ଣ ସବୁ ହେଉଛି, ଆପଣଙ୍କୁ ସବୁ କିଛି ଦେଖେଇଦେବି ହେଲା। ଦେଖିପାରୁଥିବେ ସାଙ୍ଗମାନେ, ଗୋଟେ ପିଲା କ'ଣ କରୁଛି ଏଠି ସକାଳୁ ଉଠିକି ଫୋନ୍ ଦେଖିବାରେ ବ୍ୟସ୍ତ। ଆର ମଧ୍ୟ ପରୀକ୍ଷା ଏବେ ସରିଯାଇଛି ବର୍ଷାର। ସମସ୍ତେ ଏବେ ପୁରା ଫ୍ରି ଫ୍ରା ହେଇଗଲେଣି, ଟୋଟାଲ ପରୀକ୍ଷା ଏକ୍ଜାମ୍ ଫେକ୍ଜାମ୍ ପୁରା ଶେଷ। ଲେକିନ୍ କିନ୍ତୁ ମୋର ବାକି ଅଛି, ମୋର କେବେ ହେବ ନୋଟିସ୍ ଆସିନି। ମାର୍ଚ୍ଚ ମାସଟା ତ ସାଧାରଣତଃ ଖାଲି ପରୀକ୍ଷା ପରୀକ୍ଷାରେ ଯାଏ। ଦେଖ କ'ଣ ହେଉଛି, ମୋର କେବେ କ'ଣ ପରୀକ୍ଷା ହେବ ନୋଟିସ୍ ଆସିବ, ଆସିଲା ପରେ ଜଣାପଡ଼ିବ। ଆଉ ଦେଖିପାରୁଥିବେ ସାଙ୍ଗମାନେ, କୁକୁରଟା ଆସିକି ଲାଙ୍ଗୁଡ଼ ହଲା ହଲା କରୁଛି। ଆଉ ତାକୁ କ'ଣ ଡାକୁଛୁ ଟିକେ? ଆଉ ପୁଅ ନା ଚିକୁ ପରା?
ଚିକୁ, ମିକୁ, ଟୁକୁ ସବୁ।
ଚିକୁ କୁଆ ଗଲା?
ଚିକୁ ଆସିନି।
ଆରେ ତୋ ପୁଅ କୁଆ ଗଲା? ଚିକୁ କୁଆ ଗଲା?
ସବୁ ଜାଗା ତାର ପୁଅ।
ଚିକୁ କାଇଁ?
ଆଉ ଭଳିଆ ପୁରା ଚିକୁ ଦେଖିବାକୁ।
ହୁଁ, ତା ବେକଠି ଗୋଟେ ଦାଗ ଥିବ।
ପିଠିରେ ଟିକେ ଦାଗ ନାହିଁ।
ତାର ଆର ଯେମିତି ବେକରେ ଦାଗ ଅଛି, ତା ପୁଅର ସେମିତି ବେକରେ ଦାଗ, ଚିକୁ ବେକରେ ନା?
ସେ ଆସିନି ସବୁ।
ନା ପରି
ମେଳ ହେଇକି ଥିଲେ ସବୁ।
ବାରିପଟେ ଏବେ ଖାଲି ଚାରିଆଡ଼େ ଦେଖନ୍ତୁ ଗାଈ ବନ୍ଧା ହେଇଛି। ଆପଣମାନେ ଜାଣିଥିବେ କି ଏବେ ଶୀତ ଋତୁ ଶେଷ ହେଇ ଆସିଲାଣି, ଆଉ ଆମର ଶୀତ ଦିନେ ରବି ଫସଲ ହୁଏ। ତ ମୁଗ, ବିରି ଏସବୁ ଯାହାର ଯାହାର ସବୁ ଚାଷ କରିଥିଲେ, ଏବେ ସେଗୁଡ଼ିକ ସବୁ ଆସୁଛି, ବାରିରେ ଶୁଖା ହେଇଛି ଦେଖିପାରୁଥିବେ। ଆଉ ଟିକେ ଗଲେ ବାରିରେ ଚାରିଆଡ଼େ ଖେଳେଇକି ଶୁଖା ହେଇଯିବ। ଆଉ ଯେହେତୁ ଆମର ମୁଗ, ବିରି ଏସବୁ ଫସଲ ହେଇଯାଉଛି, ତ ଆମକୁ କିଛିଟା ବିହନ ମିଳିଯାଉଛି ଆଉ କିଛି ଡାଲି ଖାଇବାକୁ ମିଳିଯାଉଛି। ତ ଏମିତି ଚାଲିଛି। ଆଉ ଦେଖିପାରୁଥିବେ ହେଇଗଲେ ନାଙ୍ଗୁଡ଼ ହଲଉଛି, ଡିଙ୍ଗ ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ। ଏଇ ପୁଅ ଗଲା, ଚିକୁ ଚିକୁ କାଇଁ? ଆରେ ଚିକୁ କାଇଁ? ଚିକୁ ଚିକୁ କାଇଁ?
ଖାଇବାକୁ ଦଉନୁ, ଏମିତି ପାଖକୁ ଆସିବ। ହେ କୁଣ୍ଡେଇ ହେଲାଣି ଯେ।
ଚିକୁ ଗଲା?
ସେ କିନ୍ତୁ ଜାଣିପାରୁନି। ଚିକୁ କାଇଁ ଲୋ?
ତାର ହେଇଠି ଗୋଟେ ପୁଅ।
ତାର ସାତଟା ପୁଅର ପୁଅ ଜାଣିନୁ? ସାତଟା ପୁଅ।
ହେଲେ ମାନେ ଏବେ ସବୁ ଶୀତ ଦିନେ ଜନ୍ମ ହେଇଥିଲେ ଏମାନେ ସବୁ। ଏବେ ଶୀତ ଦିନେ ହିଁ ଛୁଆ ଜନ୍ମ ହେଇଥିଲେ। ଶୀତ ଦିନେ 5ଟା ନା 6ଟା ପିଲା ଏଠି ହେଇଥିଲେ।
ସାତଟା, ସାତଟା।
କେତେଟା ବଞ୍ଚିଲେ, କେତେଟା ମଲେ ବି ଜଣା ନାହିଁ। କିନ୍ତୁ ଏମାନେ ସବୁ ଏବେ ଏଡ଼ିକି ଏଡ଼ିକି ହେଇଗଲେଣି, ଟିକେ ଟିକେ ବଡ଼ ବଡ଼ ହେଇଗଲେଣି।
ଚିକୁ ମୋଟା ସୋଟା ହେଇକି ପୁରା ଡଗର।
ପୁରା ସୁନ୍ଦରିଆ କଣ୍ଢେଇ ଲେଖା ଦେଖାଯାଉଥିଲା ସେଇ ପିଲାଟା। ଦେଖ କଣ ହଉଛି। ଆଉ ଏବେ ଆସିକି ତ 7ଟା 7:30 ପାଖାପାଖି ହେଲାଣି। ଆଉ ଚାଲିଛି ବାରିପଟେ ଏମିତି, ଆଉ ଦେଖିପାରୁଥିବେ। ଦେଖିପାରୁଥିବେ, ହେଲେ ଫୋନ୍ ଦେଖିବାରେ ବ୍ୟସ୍ତ। ପରୀକ୍ଷା ସରିଯାଇଛି ନା, ଗୋଟେ ମୁଣ୍ଡରେ ଗୋଟେ ଟେନସନ୍ ଥିଲା ହେଲା, ଗୋଟେ ମୁଣ୍ଡରେ ଟେନସନ୍ ଥିଲା କେମିତି ପରୀକ୍ଷା ସରିବ। ପରୀକ୍ଷା ସରୁ ସରୁ ଟିକେ ଗୋଟେ ପରୀକ୍ଷା ସରୁ ସରୁ କାଲି ଜ୍ୱର ହେଇଯାଇଛି। ମାନେ ପରଦିନ ପରୀକ୍ଷା ସରିଲା, କାଲି ଜ୍ୱର।
ମାନେ ଏକାଥରେ ପରୀକ୍ଷା ସରିଲା ଖୁସିରେ ଜ୍ୱର ହେଇଯାଇଛି। ଆଉ ଜ୍ୱର ହେଇ କାଲି ମେଡ଼ିସିନ ଖାଇଲା ପରେ ଆଜି ଟିକେ ଠିକ୍ ଠାକ୍ ଅଛି। ଆଉ ନାଇଁ, ଆରେ ଭଲ ଅଛି ନା ନାଇଁ ଦେହ? ସେମିତି ଗୋଟେ ଅଛି, ପୁଣି ଭଲ ନାହିଁ। ହଁ, ହଉ, ଆଜି ଆମ ଟ୍ୟୁସନରେ ଭୋଜି କରିବୁ।
ଆଜି?
ହୁଁ।
ରବିବାର ପା।
ନାଇଁ, ଶନିବାର। ଛୋଲେ ବଟୁରେ ହବ, ଛୋଲେ ବଟୁରେ। ତୋ ପାଇଁ ଆଣିବା। ମୁଁ ଆମ ଟିଉସନ ପିଲା ନେଇ କରିବି ନା। ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୋତେ ପରୀକୁ ଟିକେ ଯାଇକି ଡାକିଲେ କି ଚିକୁ ହେଇଠି ଆସିଛି ବୋଲି। ଦେଖିପାରୁଥିବେ, ଚିକୁ ଏବେ ଆସିଛି। ମୁଁ କହୁନଥିଲି ତା ମାଆର ଯେମିତି ବେକଠି ଗୋଟେ ଦାଗ ଅଛି, ଆର ବି ସେମିତି ଅଛି ଗୋଟେ ଦାଗ। ଦେଖିପାରୁଥିବେ।
ଦେଖିବ।
ଦେଖିପାରୁଥିବେ।
ଦେଖିଲୁ, ଦେଖିଲୁ? ଚିକୁ।
ଚିକୁ। ଚିକୁ।
ହ୍ୟାଣ୍ଡସେକ୍।
ତମ ମୁହଁଟା ଦେଖାଯାଉନି।
କଳା ପଡ଼ିଯାଇଛି।
ଚିକୁ ବାବା।
ଦେଖିବ ତା ନାଙ୍ଗୁଡ଼ ଦେଖିନି ଲାଗି।
ରହ, ଠିଆ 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 ଠିଆ।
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 ଠିଆ ଠିଆ ଠିଆ।
ଠିଆ ଠିଆ।
ଠିଆ ଠିଆ ଠିଆ।
ହାତ ଦେଖା, ହାତ ଦେଖା, ହ୍ୟାଣ୍ଡସେକ୍ କରେ, ଦେଖା। ଦେଖିପାରୁଥିବେ, ହ୍ୟାଣ୍ଡସେକ୍ କରେ ଏବେ। ରହ, ତୋ ହାତ ଦେଖା। ଦେଖିପାରୁଥିବେ, ହ୍ୟାଣ୍ଡସେକ୍ କଲା। ଠିଆ ହ।
ଆଉଥରେ କରିଦେଲୁ।
ଠିଆ ଠିଆ ଠିଆ।
ଆଉଥରେ କରିଦେ।
ହାତ ଦେଖେଇଲେ କରିବ। ଦେଖିପାରୁଥିବେ, ହ୍ୟାଣ୍ଡସେକ୍ କରୁଛି, ହ୍ୟାଣ୍ଡସେକ୍। ଦେଖିପାରୁଥିବେ, ସେ ଅଳସ ଭାଙ୍ଗୁଛି କେମିତି। ହ୍ୟାଣ୍ଡସେକ୍ କରେ, ହ୍ୟାଣ୍ଡସେକ୍ କରେ, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍। ଏ ମେଘ, ମେଘ ଆଣିକି ତାକୁ ଦେଲା ବିସ୍କୁଟ ଖାଇବାକୁ। ଆଉ ଖଣ୍ଡେ ଦେଲା। ହ୍ୟାଣ୍ଡସେକ୍।
ତାକୁ ସେ ହ୍ୟାଣ୍ଡସେକ୍ କରିବ। ସେ ଖାଇବାକୁ ଦଉଛି ମାନେ ତାକୁ।
କେତେ ବିକଳରେ ଅଛି ନା ଭୋକରେ।
ସେ ଯୁଆଡେ ପକେଇଲେ ସେ ସିଆଡେ ଯାଇ ଖାଇଦବ।
ଦେଖିପାରୁଥିବେ, ଏ ଖାଲି ନାଙ୍ଗୁଡ଼, ତା ମା ଯେମିତି ନାଙ୍ଗୁଡ଼ ଏଇନେ ହଲଉଥିଲା, ସିଏ ଏମିତି ହଲଉଛି ନାଙ୍ଗୁଡ଼ଟାକୁ। ଏ ହ୍ୟାଣ୍ଡସେକ୍ କରେ, ହ୍ୟାଣ୍ଡସେକ୍ କରେ, ହାତ ଦେଖା, ହାତ ଦେଖା କରିବ। Handshake, handshake, handshake.
ବସିଲା।
ହ୍ୟାଣ୍ଡସେକ୍।
ଏ ଟିଣି।
ନାଗିନ। ଆଉ ତା ଲାଙ୍ଗୁଡ଼ରେ ଲାଗୁନି। ତା ମା ଯେମିତି ଲାଞ୍ଜ ହଲଉଥିଲା, ସେ ସେମିତି ହଲଉଛି ଟୋଟାଲ, ପୁରାପୁରି ସେମିତି ହଲଉଛି ଲାଙ୍ଗୁଡ଼ଟାକୁ।
ଇଏ ହେଲା ଚିକୁ। ମା, ଏଇଟା ନା ଅଣ୍ଡିରା ଯେ ଅଣ୍ଡିରା।
Bus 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 bus. Sit down, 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 sit down. ଏ ପରି କଥା ସେ ଶୁଣୁନି, ସେ ଜାଣିପାରୁନି, ଇଂଲିଶ ପାଠ ସେ ପଢିନି। ଆଲୋ ପରି, ଓଡ଼ିଆ ବି ସେ ଶିଖିନି। ଦେଖ, ଗୋଟେ ନଙ୍ଘା ସିରିଟେ ଅଛି ତା ମୁଣ୍ଡ ଆଗରେ। ନଙ୍ଘା ସିରି ଏଇଠୁ ଏଇ ଯାଏ ପୁରା ଲମ୍ବିଛି।
ମାତା ମଠ ଆମର ଚିକୁ।
ପାକା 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 ପାକା।
ତା ମା କାଇଁ?
ତା ଲାଙ୍ଗୁଡ଼ଟା କିନ୍ତୁ ହଲେଇବା ବନ୍ଦ ରହୁନି। ତମେ ସେତେବେଳୁ ଦେଖୁଥିବ, ତା ଲାଙ୍ଗୁଡ଼ଟା ଖାଲି ହଲୁଛି। ଏ ନଙ୍ଘା ଲାଙ୍ଗୁଡ଼ ଟିକେ ପାଇଛି। ଆଉ ପୁଣି ଲାଙ୍ଗୁଡ଼ କଲର ଦେଖ, ଧଳା, ତା ଦେହ କଲର ଆଉ ଧଳା ମିଶିକି।
ତା ମା ବି ସେମିତି।
ମୁଁ କହୁନଥିଲି ଏଇଟା ସୁନ୍ଦରିଆ କୁକୁରଟେ ବୋଲି, ସବୁଠୁ ସୁନ୍ଦରିଆ କୁକୁରଟା ଏଇଟା।
ଆଉ ସବୁ ତ
ଚିକୁ। ତା ଦେହ ବି ଦେଖ ପୁରା ମାନେ ପିଲାଦିନେ ତ ସୁନ୍ଦର ଦେଖାଯାଉଥିଲା, ଏବେ ବି ସୁନ୍ଦର ଦେଖାଯାଉଛି। ଭଲ ଲାଗୁଛି କୁକୁରଟା।
ସିଏ ସବୁଠୁ ବଡ ଭାଇ ଇଏ।
ହଁ।
ଫାଷ୍ଟ ଜନ୍ମ କଲା।
ମେଘ ପୁଣି ପଡ଼ିଗଲା, ତ ଗଞ୍ଜି ଉପରେ ଥୋଇଥିଲୁ, ପଡ଼ିଗଲା। ଆମ ମେଘର ଯୋଉ ଭିଡ଼ିଓଟା ହେଇଛି ଆସିବ ବହୁତ ଶୀଘ୍ର। ଆପଣମାନେ ଯଦି ଆମର ଚ୍ୟାନେଲ୍ ଟିକେ ଦୁଃଖ ଟିକେ ସୁଖ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିନାହାନ୍ତି, ତେବେ ରଖିଦେଇଥାନ୍ତୁ। ଆମର ଆସିବ ଘର ଭାଙ୍ଗି ବେଲ ବୁଢ଼ୀ ପାର୍ଟ 3।
ଆପଣମାନେ ଦେଖିବାକୁ ମୋଟରୁ ବି ଭୁଲିବେ ନାହିଁ ଟିକେ ସୁଖ ଟିକେ ଦୁଃଖ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଦେଖିପାରୁଥିବେ, ଏଇ ହେଲା ବେଲ ବୁଢ଼ୀ, ବେଲ ବୁଢ଼ୀ। ଆଉ ଇଏ ହେଲା କ'ଣ? ଇଏ ସବୁ ଡାଲମା ବୋଉ, ଡାଲମା ବୋଉ। ଆଉ ମୁଁ ତ ହେଲି ଅରୁଣ ଭାଇ। ଆଉ ତମ ଇଏ କୁହା ଗଲା ଡୁଡି ନସେଇକି। ହଁ, ଚାରୁଲତା ନା ଚାରୁଲତା କହୁଛି କ'ଣ ସେ ଲଭଲି। ମୋ ଲଭଲି କୁହା ଗଲା ଶୋଇଛି। ତାର ବି ପରୀକ୍ଷା ସରିଯାଇଛି। ପିଲାଙ୍କର ସମସ୍ତଙ୍କର ପରୀକ୍ଷା ସରିଯାଇଛି, ତ ଗୋଟେ ଖୁସି ଚାଲିଛି। ଆଉ ଖୁସିରେ ତାଙ୍କର ଗୋଟେ ଶୁଆ। ଆଉ ହଉ ଆଲେ ପରି ସହିତ କଥା ଶୁଣିବନି, ତାକୁ ହିନ୍ଦୀରେ କହ। ବସରେଗା। ନାଙ୍ଗୁଡ଼ାଟା ସେ ହଲା ବନ୍ଦ ରହୁନି ତାର।
ବାନ୍ଧିକି ରଖୁନା ଟିକେ।
ଚିକୁ, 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 ଏ ଝିଅ ହଗି ଦବ ତାଳେ, ତା ପଛରେ ବଇଛୁ। ହଁ, ଯା ହାରି, ଯା, ପଳା ଆହାରି, ଇଆଡ଼େ ଆହାରି, ଆରେ ତୁ ଯା, ଯା, ତୁ ଯା, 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 ପଳା, ଯା ହାରି। ଦେଖିପାରୁଥିବେ, ପୁଣି ପଛରେ ପଛରେ ସେ ଆସୁଛି। ଯା ହାରି, ତୁ ଯା ହାରି, ଯା ହାରି, ଯା, ଯା, ପଳା। ଇଆଡ଼େ ହାରି, ସେ ଆପଣ ଟିକେ ଆହାରି, ଆହାରି, ସେ ଯିବ ହାରି, ଆହାରି, ଯା, ହାତ ଧୋଇବୁ ତୁ, ଯା। ହଁ, ତୁ ଯା ହାରି, ଯା। ଆମ ବୁଦ୍ଧେଇକି ଦେଖ, ସିଏ ବନ୍ଧା ହେଇଛି ଲିମ୍ବ ଗଛରେ। ତୁ ଯାହା ଆଗ ହାତ ଧୁଅ। ଲିମ୍ବ ଗଛରେ ବନ୍ଧା ହେଇଛି ସେ ଗୋଟେ ଚାରିପଟେ ଘିରି ଘିରି ହେଇକି ଦେଖନ୍ତୁ କେମିତି କରିସାରିଲାଣି ତଳ। ସେଦିନ କାନ୍ଦୁଥିଲା, ଆଜି ଏଠି ତ ଅଛି। ଆଉ ଏଠି ଧୂଳି ଉଡ଼ଉଛି, ଜବର ଧୂଳି ଉଡ଼ଉଛି ଏଠି ଘିରି ଘିରି ହେଇକି। ଦେଖିପାରୁଥିବେ, ନଙ୍ଗା ସିଷ୍ଟମ। ଆଉ ଏଠି ଘିରି ଘିରି ହବାକୁ ହଉଛି ସୁବିଧା। ଆଉ ତ ହାତ ଖାଇଦବ, ଖୁଆଇଦେଲା ରେ। ଆଲେ ସେରା ଖାଇବନି ଲୋ ପରି, କଦଳୀ ପତ୍ର ସିନା ଖାଇବ, ତୁ କଦଳୀ ଡାଙ୍ଗ ଦେଲେ ସେ କେମିତି ଖାଇବ? ଆଲେ ସେଇଟା କଣ୍ଟା ଗଛଟା ଲାଗିନି, ବରକୋଳି ଗଛ। ଏ ଦେଖ, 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 ନଙ୍ଗା ବୁଲୁଛି, ଘିରି ଘିରି ହଉଛି ଏଠି। ହୁଁ, ଦବ ହାତକୁ ଚାଟି। ଆଉ ଏତିକି ତା ପେଟକୁ ପାଇବା ତୁ ଯୋଉ ଦଉଛୁ। ଏ ହେ, ଧୋଇଲୁ ହାତକୁ? ଆଉ ଦେଇନି, ଥାଉ। ବାରିପଟଟା ଲିପା ହେଇଛି, ଆମ ଖୁଡ଼ି ଲିପିଛନ୍ତି ସକାଳୁ ସକାଳୁ। ଏଠି ଏବେ ଶୁଖା ହବ ମୁଗ, ସେଥିପାଇଁ ଲିପା ହେଇଛି। ଆଉ ମମି ଏବେ ଯାଇଥିଲା ମନ୍ଦିରକୁ, ମନ୍ଦିରରୁ ଯାଇକି ଏବେ ଆସୁଛି ପୂଜା କରିକି। ଦେଖିପାରୁଥିବେ, ମନ୍ଦିର ଯାଇଥିଲା। ସବୁ ଶନିବାର ଆଉ ସୋମବାର ଆମ ମମି ଯାଉଛି ମନ୍ଦିର। ଏବେ ମନ୍ଦିର ଯାଇକି ଆଇଲାଣି। ସବୁ ଶନିବାର ସୋମବାର ମମି ଆମର ମନ୍ଦିର ଯାଉଛି, ଯାଇକି ଆସିଲାଣି ହେରି। ଆଉ ମୁଁ ତ ପ୍ରତି ସଂକ୍ରାନ୍ତିରେ ଯାଉଛି। ଯାଇକି ଜଳସାଇ କରିକି ଆସିଲା ହେରି ମନ୍ଦିରରୁ। ଆଉ ଏଇନେ ଆଇଲେ ଏଇନେ ରୋଷେଇ କରିବା, ରୋଷେଇ କଲେ ଆମେ ଖାଇବା ଟିକେ। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଏବେ ପୁରା ଗାଧେଇ ପାଧେଇକି ବାହାରି ସାରିଲିଣି। ମୁଁ ଏବେ ଯିବି ଟ୍ୟୁସନ୍ ଟିକେ, ପିଲାମାନେ ମଧ୍ୟ ଆସିବେଣି ହେରି। ସେଠି ଏଇନେ ଗଲେ ସବୁ କିଛି ଜିନିଷ ମୁଁ କାଲିଠୁ କିଣି ଆଣିଛି, ତାକୁ ଏଇନେ ଗଲେ ସମସ୍ତେ ମିଶିକି ରୋଷେଇ କରିକି ତିଆରି କରିବୁ। ଆଉ ଚାଲ ଯିବା ଟ୍ୟୁସନ୍ଟି ପହଞ୍ଚିକି କ'ଣ କ'ଣ ସବୁ ହେଉଛି ଆପଣଙ୍କୁ ଦେଖେଇଦେବି। ଓକେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଅଲରେଡ଼ି ଏବେ ଆମେ ଆସିଛୁ। ଏବେ ଚୁଲିରେ ଦେଖିପାରୁଥିବେ ହାଣ୍ଡି ବସି ପଡ଼ିଲାଣି, ଆଉ ସେ ଏବେ ପାଣିଟା ଟିକେ ଗରମ ହେଉଛି। ଆମର ଏଇଠି ପଡ଼ିବ ସୋଲି ବୁଟ, ଏଇଟା ଭୋଜି ବୁଟ, ଯେଉଁ କାବୁଲି ବୁଟ।
କାଲିଠୁ ବତୁରେଇଥିଲି, ଫୁଲି ଯାଇଛି, ସେଥିରେ ପଡ଼ିବ। ଆଉ ଆଳୁ ମଧ୍ୟ ଆ ସାଙ୍ଗରେ ସିଝା ହେଇଯିବ। ଆଉ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କି ଆମର ଏବେ ଅଟା ଦଳା ଦଳି ଚାଲିଛି। ଅଲରେଡ଼ି ଆମେ ଏବେ ଦଳି ସାରିଲୁଣି। ଆଉ ଆକୁ ଏନେ ଦଳା ଯେହେତୁ ସରିଲାଣି, ଆକୁ ଆମେ ଘୋଡ଼େଇକି ରଖିଦେବୁ 1 ଘଣ୍ଟା। ଥୋଇଦେଲା ପରେ ଇଏ ହେଇଯିବ ପ୍ରସ୍ତୁତ, ପୁରାପୁରି ନରମ ନରମ ହେଇଯିବ। ତାପରେ ଆମେ ଗୁଳା ପ୍ରସ୍ତୁତ କରିକି ଆମେ ପୁରୀ ପ୍ରସ୍ତୁତ କରିବା। ଆଉ ଏପଟେ ଦେଖିପାରୁଥିବେ ବସିଛି ଏବେ, ଯେତେବେଳେ ବସିଲେ ଆଳୁକୁ ମଟର, ସେ ମଧ୍ୟ ସିଝିଯିବ ବେଗେ। ତ ଚାଲନ୍ତୁ, ଆମେ ଦଳି ସାରିଲା ପରେ ଯେତେବେଳେ, ନାଇଁ, ଯେତେବେଳେ ଛୋଲେ ବନେଇବୁ ସେଥିପାଇଁ ସେତେବେଳେ ଆମେ ଦେଖିବୁ। ଦେଖିପାରୁଥିବେ, ଏଠି ଆମର ଏବେ ପୁରୀ ଛଣା ହେଉଛି। ଏଠି ଗୁଳା ଥୁଆ ହେଇଛି। ଏଠି ଗୁଳାକୁ ଆମେ ବେଲିକି ଥଉଛୁ। ଏଠି ବେଲା ଚାଲିଛି ଇଏ। ତ ଜଲ୍ଦି ଜଲ୍ଦି ଏନେ ସବୁ ବେଲି ଦେବୁ। ବେଲି ଦେଇକି ଛଣାଛଣି କରିଦେଲେ ପିଲାମାନେ ତାଙ୍କ ଜାଗା ଧରିକି ଆସିଲେ ଭୋଜି ଖାଇବା। ଆଉ ଓକେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଆସିକି ସବୁ ପିଲା ଆମର ଆସି ସାରିଲେଣି, ଦେଖିପାରୁଥିବେ। ହାଇ କର ସମସ୍ତେ। ଓଇ ଛୋଟୁ। ଦେଖିପାରୁଥିବେ, ସମସ୍ତେ ଏବେ ଆସି ସାରିଲେଣି। ସମସ୍ତେ ଏବେ ଥାଳି ଥୋଇକି ବସିଛନ୍ତି। ଏବେ ତାଙ୍କୁ ବାଢ଼ିକି ଦେଇଦେବା।
ଆରେ ବଡ଼ଟାରେ ଦଉନୁ ପୁରୀ, ଏଥିରେ ସବୁ ତରକାରୀ।
ଶେଷ କରିବ ଦିଆ ହବ। ସମସ୍ତଙ୍କୁ ଦିଆହଉଛି, ଶେଷ କରିବ ଦିଆ ହବ। କଣ କର, ତମେ କହୁଛି ପରା। କରିବ ନା ମୁଁ ପାଇଁ କାଉ ଯାଇକି। ଫ୍ରେଣ୍ଡସ୍, ଏବେ ସବୁ ପିଲାମାନଙ୍କୁ ଦିଆ ହେଇଗଲା। ତ ଏବେ ପଚାରିବା କାହାକୁ କେମିତି କଣ ଲାଗୁଛି ଟେଷ୍ଟ। ତ ଆରମ୍ଭ କଲ? ହଉ, ଟିକେ କେମିତି କଣ ଲାଗୁଛି କହ ଖାଇକି ଜଲ୍ଦି। ଖାଇଲେ ଉଣ୍ଡି? ହଁ, ସାଇ?
ଭଲ ଲାଗୁଛି।
ଚୁଇଁ, ଆଦି, ସ୍ମାଇଲ୍, ଅଙ୍କିତ, କୁଲୁ, ଅଣ୍ଡା, ସୋମୁ, ଆପୁ, ପୁଷି ବାବୁ, ଆୟନ ବାବୁ, ଛୋଟ ବାବୁ, ହଁ, ଖାଇଦିଅ ଖାଇଦିଅ। ହଁ, ଶେଷ କଲେ ଦିଆହବ ଜଲ୍ଦି। ପିଲେ, କଣ ଖାଉଛୁ? ତା ନାଁଟା ଟିକେ କହୁନ, କଣ ଖାଉଛୁ? ଛୋଲେ ଭଟୁରେ ନା? ସମସ୍ତେ କଣ ଖାଉଛ? ଛୋଲେ ଭଟୁରେ, ଛୋଲେ ଭଟୁରି। ହଉ ବର୍ଷା, ଆଣିଲୁ, ମୋ ପିଲା ସାଙ୍ଗେ ବସିକି ଖାଇବି। ଆଣେ ଆଣେ, ଜଲ୍ଦି ଆଣେ। ଜାଗାଟା ଆସନଟା ଆଣେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ପିଲାମାନେ ଏବେ ବସିଛନ୍ତି, ତାଙ୍କ ସାଙ୍ଗରେ ମୁଁ ଏବେ ବସିଛି ଖାଇ। ବସି ପଡ଼ିଛି ସମସ୍ତଙ୍କ ସାଙ୍ଗରେ ମିଶିକି ଖାଇଦେଲେ ଗୋଟେ ଖୁସି ଲାଗେ। ପିଲାଙ୍କ ସାଙ୍ଗରେ ବସିଛୁ, ପିଲା ଏବେ ଖାଉଛନ୍ତି ସମସ୍ତେ ମିଶିକି। ଖା ଖା, ଉଣ୍ଡନି, ଚାଲୁ ଚାଲୁ, ହାତ ଚାଲୁ। ଚୁଇଁ, ହସୁଛୁ କି? ହସନି, ଖାୟା।
ଚୁଇଁକି ତ ବେଶୀ ହସ ଲାଗୁଛି ଆଉ।
ଚୁଇଁ, ଲାଜ କରନି, ଖାଏ ଖାଇ ଚାଲେ। ଟିକେ ଖାଉନୁ, କାଇଁ ବସିଲୁ?
ଟିକି ତ ବଢିଆ ଲାଗୁଛି।
ସାଇ, ଖାଇ ଚାଲ। ଅଙ୍କିତ ବାବୁ, ଖାଉନ ଜଲ୍ଦି। ହଁ ସୋମୁ, ହଁ, ମାଡ଼ି ଚାଲ। ଖୁସି ବାବୁ, ହଁ, ମାଡ଼ି ଚାଲ। ତମେ ତ ନଥିଲେ କିଛି ହବନି। ଆଉ ତମେ ପୁରା ଟେଣ୍ଟ ଉଠେଇ ଆଣିଛ ନା? ଟେଣ୍ଟ ବାଉଁଶ ଉଠେଇ ଆଣିଛନ୍ତି ଏକାଥରେ। ତାଙ୍କୁ କାଠ ଆଣିବାକୁ କହିଥିଲି, ତାଙ୍କ ଟେଣ୍ଟ ବାଉଁଶ ଉଠେଇ ଆଣିଛି, କଣ କହିବ ଆଉ। ଆୟନ ବାବୁ, ହେଲା, ଖାଅ ଖାଅ, ହେଲା, ଜଲ୍ଦି ଖାଅ।
କାଇଁ ତାକୁ କଣ ଗୋଟେ
ଛୋଟୁ। ଫ୍ରେଣ୍ଡସ୍, ପିଲାମାନେ ଏବେ ସମସ୍ତେ ଭୋଜି ଖାଇଗଲେ ହେରି। ଏବେ ଧୁଆ ଧୁଇ ଚାଲିଛି। ଯେହେତୁ ଖାଇଗଲେ, ଜାଗାଟା ପରିଷ୍କାର କରିଦେବା ପ୍ରଥମେ। ଚାଲନ୍ତୁ, ମୁଁ ଏବେ ଧୁଆ ଧୁଇ କରିସାରିଲିଣି। ଏଠି ବସିଥିଲେ ସମସ୍ତେ ଖାଇ। ଚାଲନ୍ତୁ, ପରିଷ୍କାର କରିଦେବା ଆଉ ପରିଷ୍କାର କରିକି ଯିବା ଘରକୁ। ଆଉ ସାଙ୍ଗମାନେ, ଏତେ ପରିଶ୍ରମ କରିକି ପିଲାମାନଙ୍କୁ ସବୁ ଖୁଆଇ ପିଆଇକି ଛାଡ଼ିକି ଆଇଲା ଆସିକି ହେଇଗଲାଣି ସନ୍ଧ୍ୟା। ଆଉ ଆସିଲା ପରେ ମାନେ ବହୁତ ହାଲିଆ ଆଉ ବହୁତ ପରିଶ୍ରମ କାମ। ସତରେ ଭୋଜି ଭାତ କରିବ ଛୋଟ ପିଲାଙ୍କୁ ନେଇକି। ବଡ଼ ପିଲା ହେଲେ ଗୋଟେ ପ୍ରକାରିଆ, ସେମାନଙ୍କୁ କୌଣସି କାମ ବତେଇଲେ କରିଦେବେ। ଛୋଟ ପିଲାଙ୍କୁ ଯଦି ବତେଇଥିବ ଗୋଟେ କାମ କରିବାକୁ, ସେମାନେ ଆଉ ଗୋଟେ କାମ ଲଗେଇ ଦେଇଥିବେ। ତ ସେଥିପାଇଁ ଯାଇଥାଏ କି ବର୍ଷା ଯାଇଥିଲା ଆମର, ମୋ ଭଉଣୀ ଯାଇଥିଲା, ସେ ଯାହା ସାହାଯ୍ୟ କଲା, ଆମ ନାନୀ ହଙ୍କା ମଧ୍ୟ ସାହାଯ୍ୟ କଲେ, ଯାହାଫଳରେ ଆମେ ସକ୍ସେସଫୁଲି ମିଶନ କମ୍ପ୍ଲିଟ୍ କଲୁ। ମାନେ ଆମ ଭୋଜିଟା ବହୁତ ଭଲ ଭାବରେ କ୍ଲିଅର୍ ହେଇଗଲା ଆଉ ପିଲାମାନେ ଖୁସିରେ ଖାଇକି ନେଇକି ଘରକୁ ଗଲେ। ତ ଏଇଟା ଭୋଜିଟା କରିବାର କିଛି ମକସଦ ଏହା ଥିଲା କି ପିଲାଙ୍କର ଏବେ ଏବେ ପରୀକ୍ଷା ସରିଛି। ଆଉ ପୂର୍ବରୁ ପିଲାମାନେ ମଧ୍ୟ କହିଥିଲେ କି ସାର୍, କେବେ ଭୋଜି କରିବା, କେବେ ଭୋଜି କରିବା? ତ ସେଥିପାଇଁ ଭାବିଲି କରିଦେବା ଗୋଟେ। ଆଉ ଆଗକୁ ତ ଏବେ ମୋର ଏକ୍ଜାମ୍ ଅଛି, ତ ସେଥିଲାଗି ମୁଁ ପଢ଼ାପଢ଼ି କରିବି, ଟ୍ୟୁସନ୍ ଟିକେ ବନ୍ଦ ରହିବ। ତ ଖୁସି ଗୋଟେ ଆଉ ସେଥିପାଇଁ କରିଦେଲି। ଆଉ ଦେଖିବା କ'ଣ ହେଉଛି ଆଗକୁ। ଏବେ ତ ମୋର ପଢ଼ାପଢ଼ି ଚାଲିଛି ଡେଲି। ଏବେ ପଢ଼ାପଢ଼ି କରିବାକୁ ପଡ଼ିବ, କାରଣ ପରୀକ୍ଷା ପାଇଲାଣି। ଯଦି ପଢ଼ାପଢ଼ି ନ କରିବି ତ ଏକ୍ଜାମ୍ରେ ଲେଖିବି ବା କ'ଣ? ତ ଏମିତି ଏମିତି ଆଜି ଦିନଟା କଟିଗଲା। ଆଉ ଯାହା ଯାହା ହେଲା ଆପଣଙ୍କୁ ସବୁ କିଛି ଦେଖେଇଦେଲି। ଆଉ ବହୁତ କିଛି ଜିନିଷ ଦେଖେଇଲାନି, କାରଣ ଭାଇ, ଯେତେବେଳେ ଗୋଟେ ଲୋକ ନିଜେ ସବୁ କିଛି କରିବ ତ ସେ ଆଉ ତୁମକୁ ସବୁ କେମିତି ଦେଖେଇବ? ସବୁ କିଛି ଯେତେବେଳେ ମୁଁ କରୁଥିଲି, ତ ସେଥିପାଇଁ ମୁଁ କିଛି ଦେଖେଇ ପାରିଲିନି। ବାସ୍ ଯେତିକି ଯେତିକି କ୍ଲିପ୍ ନେଇପାରିଲି ମଝିରେ ମଝିରୁ, ସବୁ ଆପଣଙ୍କୁ ଦେଖେଇ ଦେଇଛି। ତ ଭାବୁଛି ଆପଣଙ୍କୁ ଆମର ଏହି ବ୍ଲଗିଂ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ପସନ୍ଦ ଆସିବ। ଯଦି ଆପଣମାନଙ୍କୁ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ପସନ୍ଦ ଆସୁଛି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଦେଖା ହେବା ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।